ଗଞ୍ଜାମ ଜିଲ୍ଲା ଆସ୍କାରେ ଗୁରୁତ୍ୱପୂର୍ଣ୍ଣ ସେତୁ ଉଦ୍ଘାଟିତ ହୋଇଛି। ବ୍ରିଟିଶ ସମୟର ଦୁଇଟି ପୁରୁଣା ସେତୁକୁ ରିପ୍ଲେସ୍ କରାଯାଇ ଏହାକୁ ନିର୍ମାଣ କରାଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳର ରାସ୍ତା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ ଭାବରେ କାର୍ଯ୍ୟ କରିବ। ଆସ୍କା, ଭଞ୍ଜନଗର, ଛତ୍ରପୁର ଏବଂ ଅନ୍ୟାନ୍ୟ ସହରରୁ ଭୁବନେଶ୍ୱରକୁ ଦୂରତା କମିବ। 3.5 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ସେତୁ ଦ୍ୱାରା ଜିଲ୍ଲାର ବାଣିଜ୍ୟ କାରବାର, ପର୍ଯ୍ୟଟନ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆହୁରି ଉନ୍ନତି ଆସିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ 1000 କିଲୋମିଟର ରାସ୍ତା ଏବଂ 30 ବଡ଼ ସେତୁ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 2300 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ସହିତ ବିଜୁ ସେତୁ ଯୋଜନାରେ ପ୍ରାୟ 1000 କୋଟି ଟଙ୍କା ଏବଂ ଗ୍ରାମ ସଡ଼କ ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏପଟେ ଗଞ୍ଜାମ ଜିଲ୍ଲା କୋଭିଡ ପରିଚାଳନା କ୍ଷେତ୍ରରେ ସାରା ଦେଶରେ ସୁନାମ ଅର୍ଜନ କରିଛି। ଏଥିପାଇଁ ସିଏମ୍ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ବିପଦ ଏବେ ବି ଯାଇନାହିଁ, ସେକେଣ୍ଡ ୱେଭ୍ର ଭୟ ରହିଛି। ତେଣୁ କୋଭିଡ ନିୟମ ପାଳିବା ସହିତ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ଭିଡ଼ ଜାଗାରେ ସୋସିଆଲ ଡିଷ୍ଟାନ୍ସ ବଜାୟ ରଖିବାକୁ ନବୀନ ପରାମର୍ଶ ଦେଇଛନ୍ତି।
ଆମର ଆସ୍କା ଅଞ୍ଚଳର ବନ୍ୟା ବାତ୍ୟାରୁ ଶଙ୍କୁରୁ ହେଲେ ବହୁତ ଟିକେ ଉଦ୍ଧାର ପାଇବେ, ପାଣି ସିଆଡ଼େ ଯିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଲକ୍ଷ ଲକ୍ଷ ଲୋକଙ୍କର ଏଇଠି ଯାତାୟାତ ସଙ୍ଗମ ହେଉଛି। ଏଣୁ ଲୋକଙ୍କର ଯେଉଁ ଅସୁବିଧା ସମ୍ମୁଖୀନ ହେଉଥିଲେ, ଆଜି ତାହା ସମ୍ପୂର୍ଣ୍ଣ ରୂପେ ପରିଗଣିତ ହେଇଛି। ଆଜି ଲୋକମାନେ ଯାତାୟାତ ପାଇଁ ବହୁତ ସୁବିଧାରେ ଯିବେ। ଲୋକଙ୍କର ଯେଉଁ ପାଣିରେ ଯାଇକରି ଫସଲ ନଷ୍ଟ ହେଉଥିଲା, ତାହା ମଧ୍ୟ ଆଜି ନିଶ୍ଚୟ ଭାବେ ସେ ସୁଧୁରି ଯିବ।
ସେତୁର ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି और यही ସେତୁ ଯୋଗୁଁ ଆସ୍କା ଏବଂ ଭଞ୍ଜନଗର ଉପଖଣ୍ଡ ଲାଭ ପାଇବେ, ଚାଷୀମାନେ ଲାଭ ପାଇବେ और ଏଠି ଯେଉଁ ଏକ ବନ୍ୟା ଅସୁବିଧା ହୋଇଥିଲା, ତାହାକୁ ନେଇକି ବି ଅସୁବିଧା ହେବ ନାହିଁ।